କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ଶ୍ରୀନଗରର ଟ୍ୟୁଲିପ୍ ଗାର୍ଡେନର ଅପରୂପ ସୌନ୍ଦର୍ଯ୍ୟର ଦୃଶ୍ୟ। ଆଜି ପୁଣି ଯିବା ସେହି ଭୂସ୍ୱର୍ଗକୁ। ଏଥର ବୁଲି ଦେଖିବା ଭୂସ୍ୱର୍ଗର ନନ୍ଦନକାନନ। ଅଦ୍ୱିତୀୟ ଅକଳ୍ପନୀୟ ସୌନ୍ଦର୍ଯ୍ୟରେ ଭରପୁର ଗୁଲମର୍ଗ। ଧବଳ ବରଫରେ ଆଚ୍ଛାଦିତ ପାହାଡ଼, ଶାନ୍ତ ସ୍ନିଗ୍ଧ ପରିବେଶ, ଯେଉଁଠିକୁ ଗଲେ ଜୀବନର ସବୁ ସମସ୍ୟା ରହିଯାଏ ପଛରେ, ମନକୁ ମିଳେ କେବଳ ଶାନ୍ତି ଆଉ ଶାନ୍ତିର ଅନୁଭବ। ଏଥିପାଇଁ ତ ଗୁଲମାର୍ଗକୁ ଏବେ ଛୁଟିଛି ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ।
People are friendly and we're enjoying the time here. So
4 दिन से यहाँ पे हूँ, ऐसा लग रहा है अपने घर पे ही हूँ। It is so safe.
जितना लोग यहाँ आएंगे, जितना जानेंगे, तब वो समझेंगे ना कि यहाँ पे सब सिचुएशन एकदम नॉर्मल है।
Most friendly people in the world.
ଭୂସ୍ୱର୍ଗର ନନ୍ଦନକାନନ ଗୁଲମର୍ଗ। ଏବେ ଏ ଅପରୂପ ଭୂଇଁକୁ ଛୁଟୁଛି ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ। ସବୁ ସମସ୍ୟା ରହିଯାଏ ପଛରେ, ଏଠି ମିଳେ କେବଳ ଆଉ କେବଳ ଶାନ୍ତିର ଅନୁଭବ। ଏଠାକୁ ଆସୁଥିବା ସମସ୍ତଙ୍କୁ ନିଜ କୋଳରେ ସୁରକ୍ଷିତ କରିନିଏ ଗୁଲମର୍ଗ। ଭୂସ୍ୱର୍ଗରେ ଅତୁଳନୀୟ ସୌନ୍ଦର୍ଯ୍ୟର ଅନୁଭବ କରୁଥିବା ପର୍ଯ୍ୟଟକମାନେ ସ୍ଥାନୀୟ ମେଳାପି ଲୋକଙ୍କ ପ୍ରଶଂସାରେ ବି ଶତମୁଖ।
People are friendly and we're enjoying the time here. So thank you very much.
Thank you.
For accommodating us. And it's so clean.
Unbelievable. It's the most friendly people in the world.
Thank you so
Honestly, I've told everybody.
Gulmarg ଏଠି ଯେଉଁଠିକୁ ବି ଚାହିଁଲେ ସେଠି ପ୍ରକୃତି ବିଛେଇ ଦେଇଛି ଅପରୂପ ସୌନ୍ଦର୍ଯ୍ୟର ଚାଦର। ଧବଳ ବରଫରେ ଆଚ୍ଛାଦିତ ପାହାଡ଼, ଥଣ୍ଡା ପାଣିର ଝରଣା ସବୁ ପର୍ଯ୍ୟଟକଙ୍କୁ ଟାଣି ଆଣେ ନିଜ ଆଡ଼କୁ। ଏହି ସୌନ୍ଦର୍ଯ୍ୟରେ ନିଜକୁ ହଜେଇ ଦେବାକୁ ଚାହାନ୍ତି ପର୍ଯ୍ୟଟକ। ଆତଙ୍କବାଦର ସବୁ ଯନ୍ତ୍ରଣାର ଊର୍ଦ୍ଧ୍ୱରେ ରହିଛି କାଶ୍ମୀରର ଗୁଲମର୍ଗ। ସ୍ଥାନୀୟ ସମସ୍ୟାକୁ ନେଇ ପର୍ଯ୍ୟଟକଙ୍କ ମନରେ ନାହିଁ କୌଣସି ଅଭିଯୋଗ। ସମସ୍ତଙ୍କ ପାଇଁ ଗୁଲମର୍ଗ ଯେମିତି ନିଜର ଘର, କାରଣ ଏଠି ସମସ୍ତଙ୍କ ପାଇଁ ରହିଛି ସୁବିଧା। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ପୃଥିବୀରେ ସ୍ୱର୍ଗ ଦେଖିବାକୁ ଥରେ ତ କାଶ୍ମୀର ଆସ।
4 दिन से यहाँ पे हूँ, ऐसा लग रहा है अपने घर पे ही हूँ। It is so safe.
कोई कुछ दिक्कत नहीं, कुछ भी दिक्कत नहीं हुई हमें कहीं पे, कोई भी ऐसा नहीं लगा कि वेरी फैमिलियर, वेरी फ्रेंडली, बहुत अच्छे लोग हैं।
ଜମ୍ମୁ କାଶ୍ମୀରର ଏ ସୁନ୍ଦର ହିଲ୍ ଷ୍ଟେସନ ଗୁଲମର୍ଗ ତ ଅତୁଳନୀୟ। ଗୁଲ ଅର୍ଥ ଫୁଲ, ମର୍ଗ ଅର୍ଥ ପଡ଼ିଆ। ଏଥିପାଇଁ ତ ଗୁଲମର୍ଗକୁ କୁହାଯାଏ ଫୁଲର ପଡ଼ିଆ। ସୁନ୍ଦରତା ପାଇଁ ଏହାକୁ କୁହାଯାଏ ପୃଥିବୀର ସ୍ୱର୍ଗ। ଦେଶର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଗୋଟିଏ, ଯାହା ରହିଛି ସମୁଦ୍ର ପତ୍ତନରୁ 2730 ମିଟର ଉଚ୍ଚରେ। ଶୀତ ଦିନରେ ବହୁ ସଂଖ୍ୟାରେ ଆସନ୍ତି ପର୍ଯ୍ୟଟକ। ଏଠି ରହିଛି ବିଶ୍ୱସ୍ତରୀୟ ଗଲ୍ଫ କୋର୍ସ। ବିଶ୍ୱର ସର୍ବଶ୍ରେଷ୍ଠ ସ୍କିଇଂ ରିଜର୍ଟ ଭିତରେ ହୁଏ ଗୁଲମର୍ଗର ଗଣନା। ବରଫପାତ ପରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ସ୍କିଇଂ କରିବାକୁ ଆସନ୍ତି। ଗୁଲମର୍ଗରେ ରହିଛି ଏସିଆର ସର୍ବୋଚ୍ଚ କେବୁଲ କାର୍। ଯେତେବେଳେ ଗୋଟିଏ ସ୍ଥାନରେ ଏତେ ସୌନ୍ଦର୍ଯ୍ୟ ଥାଏ, ସେତେବେଳେ ଏହାକୁ ଦେଖିବାକୁ କିଏ ବା କେମିତି ନ ଚାହିଁବ?
जितना लोग यहाँ आएंगे, जितना जानेंगे, तब वो समझेंगे ना कि यहाँ पे सब सिचुएशन एकदम नॉर्मल है और यहाँ के लोग बहुत अच्छे हैं, वो उस प्रॉब्लम को महसूस ही नहीं होने देते।
ଯଦି ଆପଣ ବି ଭୂସ୍ୱର୍ଗର ଏହି ନନ୍ଦନକାନନକୁ ଦେଖିବାକୁ ଚାହୁଁଛନ୍ତି, ତେବେ ନିର୍ଭୀକ ହୋଇ ଚାଲନ୍ତୁ ଆଉ ଗୁଲମର୍ଗର କୋଳରେ କିଛି ଦିନ ଆରାମରେ କାଟନ୍ତୁ। Bureau report, News 18 Odia.